ଏଇ ସ୍କୁଲରୁ ତ ଆସିଲୁ ଆଶ୍ରୟ ନେବୁ ବୋଲି, ଆଉ କ'ଣ କରିବୁ ଆମେ? ଆଉ ଆମର ତ ଘର ନେଇକି ଦୁଆର, ଆମେ ତ କିଛି ପାଇପାରୁନୁ। କମଳା ବେହେରା।
କୋଉଠୁ ଆସିଛନ୍ତି?
ସମୟ ପଣ୍ଡା।
ଏଇଟା କୋଉଠିକି ଆସିଛନ୍ତି ଏଠି?
ଦାନବ। ଏଇ ସ୍କୁଲ।
କାହିଁକି ଆସିଛନ୍ତି?
ଆମର ତ ଘର ନେଇକି ଦୁଆର, ଆମେ ରହିବୁ କୋଉଠି? ଘରେ ତ ପାଣି, କ'ଣ କରିବୁ? ଏଇ ସ୍କୁଲ ଆଶ୍ରୟ ନେଇଛୁ ଆଉ।
ଯୋଉ ଆସୁଛି ବାତ୍ୟା।
ଆଜ୍ଞା।
କ'ଣ ସବୁ, କେମିତି କ'ଣ, କେତେବେଳୁ ଆସିଲଣି?
ଆମେ ଅଧଘଣ୍ଟା ହେଲା।
ଆଇଲଣି, ରାତିଟା ରହିବେ? କିଏ କିଏ ସବୁ ଆସିଛନ୍ତି?
ଆମେ ନା ଆସୁଛନ୍ତି ସବୁ ପିଲା ସବୁ। ଆଉ ଆମେ ତିନି ଜଣ ଆଇଥିଲୁ, ଜଣେ ଯାଇଛି ଘରକୁ, ଆମେ ମୁଁ ଅଛୁ।
ଜିନିଷପତ୍ର କେମିତି ଅଛି?
କିଛି ନାହିଁ ବାପା, ସେଇ ଘରେ ଓଦା ଘର ପଡ଼ିଛି, ଆଉ କ'ଣ କରିବୁ? ଆଉ ଏଇ ସ୍କୁଲରୁ ତ ଆସିଲୁ ଆଶ୍ରୟ ନେବୁ ବୋଲି, ଆଉ କ'ଣ କରିବୁ ଆମେ? ଆଉ ଆମର ତ ଘର ନେଇକି ଦୁଆର, ଆମେ ତ କିଛି ପାଇପାରୁନୁ। ଖାଇବୁ କ'ଣ, ପିଇବୁ କ'ଣ?
ଯେପରିକି ଆପଣ କହିଲେ କି ଆମର ବର୍ତ୍ତମାନ ପିପିଲିରେ ସାମାନ୍ୟ ବର୍ଷା ଝିପିଝିପି ମଧ୍ୟ ଆରମ୍ଭ ହେଇଛି, ବଟ୍ ଆମେ ପୂର୍ବ ପ୍ରସ୍ତୁତି କରିସାରିଛୁ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଏବଂ PRA ମେମ୍ବରଙ୍କ ସାଙ୍ଗରେ ଆମର ପୂର୍ବ ପ୍ରସ୍ତୁତି ହୋଇଥିଲା। ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ସେଇ ହିସାବରେ ବାତ୍ୟାର ପୂର୍ବ ପ୍ରସ୍ତୁତି କରିବା ପାଇଁ। ସେହି ପରିକ୍ରମରେ ଆମର ଯେଉଁ 62ଟି ଅସ୍ଥାୟୀ ବାତ୍ୟା ସ୍ଥଳ ଏବଂ 4ଟି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର, ଏପରି 66 ଭାବରେ ଆମର ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ସେଠିକୁ ଯେଉଁମାନଙ୍କର ଆମର କଚା ଘରେ ବା ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି, ଆମେ ତାଙ୍କୁ ଇଭାକୁଏସନ୍ କରୁଛୁ। ଇଭାକୁଏସନ୍ ପ୍ରୋସେସ୍ ମଧ୍ୟ ଚାଲିଛି ଏବଂ ଯେଉଁମାନଙ୍କୁ ମଧ୍ୟ ଇଭାକୁଏସନ୍ ହେବା ଦରକାର, ଆମେ ଦ୍ୱିପହର ସୁଦ୍ଧା ସେ ଇଭାକୁଏସନ୍ କରିଦେବୁ। ଆମେ ଫିଲ୍ଡରେ ଆମର PO, GRS ଯାଇ ସମସ୍ତେ ବୁଲୁଛନ୍ତି। ଆମେ ମଧ୍ୟ ଫିଲ୍ଡରେ ବୁଲୁଛୁ। BDO, ତହସିଲଦାର, ଆମର senior additional sub collector sir ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ସେମାନେ ସମସ୍ତେ ବାତ୍ୟାସ୍ଥଳୀ ବୁଲୁଛନ୍ତି। ସ୍ଥିତିକୁ ଆମେ ତଦାରଖ କରୁଛୁ, ଯେପରି ଲୋକମାନଙ୍କର କୌଣସି ଅସୁବିଧା ନ ହୁଏ, ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛୁ। ଗର୍ଭବତୀ ମହିଳା ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ବା ପ୍ରସୂତି ଦିନ ଆଗାମୀ ସପ୍ତାହେ ଦେଢ଼ ସପ୍ତାହ ମଧ୍ୟରେ ଅଛି, ତାଙ୍କୁ ନିକଟବର୍ତ୍ତୀ ସବ୍ ସେଣ୍ଟର ହେଉ ବା CSC ହେଉ, PHC ହେଉ, ସେଠି ସିଫ୍ଟ କରାସରିଛି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯେଉଁ ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ। ଯଦି କୌଣସି ସିଚୁଏସନ୍ ଫେସ୍ କରୁଛନ୍ତି, ସେମାନେ ଆମକୁ ଜଣାଉଛନ୍ତି। CDPOଙ୍କ ଅଫିସ ଏ ମାମଲାରେ ମଧ୍ୟ ତଦାରଖ ଚାଲିଛି, କୌଣସି ଅସୁବିଧା ନାହିଁ। ଏବଂ ଯାହା ଆପଣ କହିଲେ କି ଆମର ଅନ୍ୟ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍, ତାଙ୍କର ମଧ୍ୟ ବନ୍ଦୋବସ୍ତ ନିଆଯାଉଛି। ଯେଉଁମାନେ ନିହାତି ଦରକାର, ସେମାନଙ୍କୁ ଅଲରେଡ଼ି ଇଭାକୁଏସନ୍ କରାସରିଲାଣି। ଅନ୍ୟମାନେ ମଧ୍ୟ ତାଙ୍କୁ ଆୱାରନେସ୍ କରାହେଇଛି କି ସେମାନେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ସମସ୍ତଙ୍କର ସୁଖ ସୁବିଧାର ସବୁ ସରଞ୍ଜାମ କରିବା ପାଇଁ ଯାହା ଆମର SRC guideline ହିସାବରେ ଆମର ପ୍ରୋଭିଜନ୍ ଅଛି, ଆମେ ସବୁ ତାକୁ ନେଉଛୁ।